ସମ୍ବିଧାନରେ ବାରମ୍ବାର ସଂଶୋଧନ ଚାହୁଁନଥିଲେ ବାବା ସାହେବ ଆମ୍ବେଦକର। ସଂଖ୍ୟାଗରିଷ୍ଠତା ଥିବା ରାଜନୈତିକ ଦଳ ଯେପରି ନିଜ ଇଚ୍ଛାରେ ସମ୍ବିଧାନ ସଂଶୋଧନ ନ କରିପାରନ୍ତି, ସେଥିପାଇଁ ସେ ସଂଶୋଧନ ପ୍ରକ୍ରିୟାକୁ ଜଟିଳ କରିଥିଲେ। ଏଥିପାଇଁ ସମାଜବାଦୀ ଓ କମ୍ୟୁନିଷ୍ଟ ନେତାମାନେ ତାଙ୍କୁ ଜୋରଦାର ସମାଲୋଚନା କରିଥିଲେ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ। ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା ସମ୍ପର୍କରେ ଆମ୍ବେଦକରଙ୍କର ଆଭିମୁଖ୍ୟ ବାବଦରେ କହିଛନ୍ତି ଜଷ୍ଟିସ୍ ଗଭାଇ। ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନ ସଂଶୋଧନ ପାଇଁ ଉଭୟ ସଦନରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଏବଂ ବିଧାନସଭାଗୁଡ଼ିକର ଅନୁମୋଦନକୁ ବିରୋଧ କରାଯାଇଥିଲା। ବଦଳୁଥିବା ଆବଶ୍ୟକତା ସହ ଖାପ ଖୁଆଇବା ପାଇଁ ସମ୍ବିଧାନ ସଂଶୋଧନ ଜରୁରୀ ଥିବାରୁ ଜଟିଳ ପ୍ରକ୍ରିୟା ସମ୍ବିଧାନ ସଂଶୋଧନର ରାସ୍ତା ରୋକିବ ବୋଲି ଯୁକ୍ତି ଦର୍ଶାଇଥିଲେ କିଛି ସଦସ୍ୟ। ତେବେ ଡକ୍ଟର ଆମ୍ବେଦକର ଯୁକ୍ତି ଦର୍ଶାଇଥିଲେ ଯେ ଯଦି ସମ୍ବିଧାନ ସଂଶୋଧନ ପ୍ରକ୍ରିୟାକୁ କୋହଳ କରିଦିଆଯିବ, ତେବେ ରାଜନୈତିକ ଦଳଗୁଡ଼ିକ ନିଜ ଏଜେଣ୍ଡା କାର୍ଯ୍ୟକାରୀ କରିବା ପାଇଁ ମନ ଇଚ୍ଛା ସମ୍ବିଧାନ ସଂଶୋଧନ କରିବାର ଆଶଙ୍କା ରହିଛି। ବଦଳୁଥିବା ଆବଶ୍ୟକତା ଅନୁଯାୟୀ ସମ୍ବିଧାନ ସଂଶୋଧନ ପାଇଁ ବ୍ୟବସ୍ଥା ରହିଛି। ତେବେ କେବଳ ସଂଖ୍ୟାଗରିଷ୍ଠତା ବଳରେ ସମ୍ବିଧାନ ସଂଶୋଧନକୁ ଗ୍ରହଣ କରାଯାଇପାରିବ ନାହିଁ। ଜଷ୍ଟିସ୍ ଗଭାଇ ଏ ସମ୍ପର୍କରେ କେଶବାନନ୍ଦ ଭାରତୀ ବନାମ କେନ୍ଦ୍ର ସରକାର ମାମଲାର ଉଦାହରଣ ଦେଇଥିଲେ। ଏହି ମାମଲାର ବିଚାର କରି ସୁପ୍ରିମକୋର୍ଟ ନିଜ ରାୟରେ କହିଥିଲେ, ସଂସଦ ନିକଟରେ ସମ୍ବିଧାନ ସଂଶୋଧନ ସହ ମୌଳିକ ଅଧିକାର ସମାପ୍ତ କରିବାର କ୍ଷମତା ରହିଛି। ତେବେ ଏହା ସମ୍ବିଧାନର ମୌଳିକ ଭିତ୍ତିକୁ ସଂଶୋଧନ କରିପାରିବ ନାହିଁ। ସମ୍ବିଧାନରେ ଥିବା ଏହି ବ୍ୟବସ୍ଥା ହିଁ ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଆମକୁ ଏକାଠି ରଖିଛି। ଜଷ୍ଟିସ୍ ବି.ଆର୍. ଗଭାଇ ମେ 14 ତାରିଖରେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ।